ଧାମନଗର ଉପନିର୍ବାଚନ ପାଇଁ ମତଦାନ ଜାରି। 252ଟି ବୁଥରେ ଭୋଟ ଦେଉଛନ୍ତି ଧାମନଗରବାସୀ। ଲାଇନରେ ଛିଡ଼ା ହୋଇ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିଥିବ। ତେବେ ମିଳିଥିବା ସୂଚନା ଅନୁସାରେ ଦିନ 11ଟା ସୁଦ୍ଧା 22.36% ମତଦାନ ହୋଇଛି। ଭୋଟିଂକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ମତଦାନ ଜାରି ରହିଛି। ସକାଳେ କାଁପଡ଼ା 75 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଥିଲା। ଫଳରେ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା। ପରେ ମତଦାନ ସ୍ୱାଭାବିକ ହୋଇଛି। ଧାମନଗରରେ ମୋଟ 2,38,417 ଜଣ ଭୋଟର। ସେଥିମଧ୍ୟରୁ 1,23,038 ପୁରୁଷ ଭୋଟର, 1,15,346 ମହିଳା ଭୋଟର, ତୃତୀୟ ଲିଙ୍ଗ ଭୋଟର 33 ଜଣ ଅଛନ୍ତି। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରୁଛନ୍ତି ମତଦାତା। ମୁଖ୍ୟତଃ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଲଢ଼େଇ ହେଉଛି। ମତଦାତାଙ୍କ ପାଇଁ ପୋଲିଂ ବୁଥଗୁଡ଼ିକରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଏବଂ ନିରାପତ୍ତା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ 139 ନମ୍ବର ବୁଥର ପୋଲିଂ ଅଫିସର ନଟବର ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ଏସ୍ସିବିରେ ନଟବରଙ୍କ ମୃତ୍ୟୁ ହୋଇଛି। କାଲି ଅସୁସ୍ଥ ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ସକାଳେ କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। ନିର୍ବାଚନ ସମୟରେ ମୃତ୍ୟୁ ହୋଇଥିବାରୁ କ୍ଷତିପୂରଣ ମିଳିବ। ନଟବରଙ୍କ ପରିବାରକୁ ମିଳିବ 15 ଲକ୍ଷ ଟଙ୍କାର କ୍ଷତିପୂରଣ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।